ପାଇବା ପାଇଁ। ଏବେ ଚାଲନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲାର କେଉଁ କେଉଁ ସ୍କୁଲ ଗୁଡ଼ିକୁ ଏନଲିଷ୍ଟ କରାଯାଇଛି। ଚାଲନ୍ତୁ। ସମସ୍ତଙ୍କୁ ମୋର ନମସ୍କାର। ତେବେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ ଚଳିତ ବର୍ଷ ନାସ୍ ସର୍ଭେ ଯେଉଁ ହେବା ପାଇଁ ଯାଉଛି, ତ ତାହା ନଭେମ୍ବର 12ରେ ହେବା ପାଇଁ ଯାଉଛି ଏବଂ ସେଥି ନିମନ୍ତେ କ'ଣ କ'ଣ ସବୁ ରିସେଣ୍ଟ ଏଜେଣ୍ଡା କ'ଣ ସବୁ ରହିଛି, ସେ ସମ୍ପର୍କିତ ଡିଟେଲ୍ ଇନଫର୍ମେସନ୍ ଆମେ ଏଇ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବୁ। ତେବେ ଏଥିରେ ଆମେ କ'ଣ କ'ଣ ଡିସ୍କସନ୍ କରିବୁ, ଚାଲନ୍ତୁ ଦେଖିନେବା। ପ୍ରଥମେ ଦେଖିବା ଯେ ଏଥିରେ ଯେଉଁ ସ୍ୟାମ୍ପଲ୍ ସ୍କୁଲ ହିସାବରେ ଯେଉଁ ସ୍କୁଲ, ତେବେ ସେଥିରେ HOD ତଥା ଅନ୍ୟ ଟିଚରମାନଙ୍କର ଭୂମିକା କ'ଣ ରହିବ, ସର୍ଭେ ଟାଇମିଂ କ'ଣ ରହିବ ତଥା ଆଉ କ'ଣ କ'ଣ ଗାଇଡ଼ଲାଇନ୍ ରହିଛି, ସେ ସମ୍ପର୍କିତ ଆମେ ଡିସ୍କସନ୍ କରିବୁ। ତା ସହିତ କେଉଁ ସ୍କୁଲ ଗୁଡ଼ିକୁ ସ୍ୟାମ୍ପଲ୍ ସ୍କୁଲ ହିସାବରେ ଲିଷ୍ଟିଂ କରାଯାଇଛି, ତା ଲିଷ୍ଟ ମଧ୍ୟ ଆଭେଲେବୁଲ୍ ହେଇଗଲାଣି। ତ ଆପଣଙ୍କ ସ୍କୁଲରେ ନାସ୍ ସର୍ଭେ ହେବ କି ନାହିଁ, ତାହା ଆପଣ ଯାଞ୍ଚ କରିପାରିବେ। ତ ଏଥିରେ ଆମେ କିଛି ଡିଷ୍ଟ୍ରିକ୍ଟର ତାର ସ୍କୁଲ ଗୁଡ଼ିକର ନାଁକୁ ଆମେ ଆପଣଙ୍କୁ ଶୋ କରିବୁ। ବହୁତ ସ୍କୁଲ ଅଛି, ତେବେ ଆପଣଙ୍କ ସ୍କୁଲ ଲିଷ୍ଟରେ ଅଛି କି ନାହିଁ, ତ ତାକୁ କିପରି ଯାଞ୍ଚ କରିବେ, ସେ ସମସ୍ତ ପ୍ରକ୍ରିୟା ମଧ୍ୟ ଏଠାରେ ଆମେ ଡିସ୍କସ୍ କରିବୁ। ତେବେ ସମସ୍ତ ପ୍ରକାର ଜାନକାରୀ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଆଦୌ ସ୍କିପ୍ ନ କରି ଟୋଟାଲ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ କହି ରଖେ, ଏଇଭଳି ନୂଆ ନୂଆ ଏଜୁକେସନାଲ୍ ରିଲେଟେଡ଼୍ ଇନଫର୍ମେସନ୍ ଆପଣ ପାଇବା ପାଇଁ ଚ୍ୟାନେଲ୍ ଷ୍ଟଡି ସୁରୁକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ସବସ୍କ୍ରାଇବ୍ କରିପାରନ୍ତି, ଯାହାଫଳରେ ଆପଣ ଅପଡ଼େଟ୍ ରହିପାରିବେ। ତେବେ ଚାଲନ୍ତୁ ଆମେ ଡାଇରେକ୍ଟ ୱେବସାଇଟ୍ ସର୍ଚ୍ଚ କରିବା ଏବଂ ଡିଟେଲ୍ ଇନଫର୍ମେସନ୍ କ'ଣ ରହିଛି ଜାଣିନେବା। ତେବେ ନାସ୍ ସର୍ଭେ ଯେଉଁ ରହିଛି, ତାର ୱେବସାଇଟ୍ ଯାହା ରହିଛି nass.education.gov.in search କରିବେ। ତ ସର୍ଚ୍ଚ କଲା ପରେ ଆପଣ ଦେଖିପାରୁଥିବେ, ଇଏ ହେଉଛି ତାର ଯେଉଁ ରହିଛି ତାର ୱେବସାଇଟ୍। ତ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କୁ ସ୍କ୍ରିନ୍ରେ ଏଇଭଳି କିଛି ଶୋ କରୁଥିବ, ଲାଟେଷ୍ଟ @NAS। ତ ଏଠି ସବୁକିଛି ନୋଟିସ୍ ରହିଛି। ତ ସ୍କୁଲ ଲିଷ୍ଟ ତ କ'ଣ ଅଛି ଜାଣିବା, ତା ପୂର୍ବରୁ ଚାଲନ୍ତୁ ଦେଖିନେବା data and list of sample school ଯେଉଁ ଲେଖା ହେଇଛି ଏଇଠି 27/10/2021ରେ ଆପଡ଼େଟ୍ ହେଇଛି। ତା ସହିତ ଏଠି ଲେଖା ହେଇଛି introductory memo for sample school NAS 2021, ଯେଉଁଟାକି 27/10ରେ ଆପଡ଼େଟ୍ ହେଇଛି। ତ ତାକୁ ଡାଉନଲୋଡ଼୍ କରିନେବେ। ତ ଡାଉନଲୋଡ଼୍ କଲା ପରେ ଆପଣ ଏଠି ଦେଖିପାରିବେ ଯାହା ବି କିଛି ଲେଖାଯାଇଛି ଏଠାରେ। ତ ଆପଣ ଦେଖିପାରୁଥିବେ, district wise list of sample school will be shared with the district level nodal officers and DLC in due course. ତା ସହିତ ଏଠାରେ ଲେଖାଯାଇଛି ଯେ ଟିଚର ତଥା HOD ମାନଙ୍କର କ'ଣ ରହିବ ଦାୟିତ୍ୱ। ତ ପ୍ରଥମେ ଲେଖା ହେଇଛି ଯେ ପ୍ରଥମେ 12 ତାରିଖ ଦିନ ସ୍କୁଲ ଖୋଲା ଅଛି ବୋଲି ତାହା ସିଓର ହେବେ ଯେଉଁମାନେ ଆପଣଙ୍କ ସର୍ଭେ କାର୍ଯ୍ୟରେ ଆସିବେ। ତା ସହିତ ସେଦିନ ଯେମିତି କିଛି ସ୍ପେଶାଲ ଡେ ସ୍କୁଲରେ ନ ରଖାଯାଏ, ଯେମିତି annual function, sport day, cultural event ଇତ୍ୟାଦି ଯେମିତି ନ ରହେ, ତା ପ୍ରତି ଦୃଷ୍ଟି ଦେବେ। ତା ସହିତ HOD ଯେହେତୁ, ତେଣୁ ସେଦିନ ସେ ଏନସିଓର କରିବେ ଯେ ସ୍କୁଲର ସମସ୍ତ ଟିଚର ଯେମିତି ସର୍ଭେ ଦିନ ପ୍ରେଜେଣ୍ଟ ରହିବେ। ତା ସହିତ ନାସ୍ ସର୍ଭେ ଯେଉଁ କ୍ଲାସ୍ରେ ହେବ, ଯାହାକି ତୃତୀୟ, ପଞ୍ଚମ, ଅଷ୍ଟମ ଏବଂ ଦଶମ, ତ ପିଲାମାନଙ୍କର ପ୍ରେଜେନ୍ସ ସେଦିନ ନିହାତି ସିଓର କରିବେ। ତ ଯାହା ରହିବେ ଫିଲ୍ଡ ଇନଭେଷ୍ଟିଗେଟର, ତା ସହିତ ଫିଲ୍ଡ ସରି ଅବଜର୍ଭର ରହିବେ। ତ ଏଇ ଦୁଇ କାଟାଗୋରୀର ମାନେ ଅଫିସର୍ସ ଆସିବେ ଆପଣଙ୍କ ସ୍କୁଲକୁ ସର୍ଭେ ପାଇଁ। ତ ଯେଉଁମାନେ ରହିବେ ଫିଲ୍ଡ ଇନଭେଷ୍ଟିଗେଟର, ସେମାନେ 7:30 ସୁଦ୍ଧା ଆପଣଙ୍କ ସ୍କୁଲରେ ରିପୋର୍ଟିଂ ଦେବେ। ତା ସହିତ ଯେଉଁମାନେ ଅବଜର୍ଭର ରହିବେ, ସେମାନେ 8:30 ସୁଦ୍ଧା ଆପଣଙ୍କ ସ୍କୁଲରେ ୱିଥ୍ ନାସ୍ ସିଲ୍ଡ ସର୍ଭେ ପେପର ଯେଉଁ ରହିଛି, ତା ସହିତ ସେମାନେ ପହଞ୍ଚିବେ। ତେଣୁ ଆପଣ ପିଲାମାନେ ବସିବା ପାଇଁ ସୁଇଟେବୁଲ୍ ଜାଗା ତାଙ୍କ ପାଇଁ ପ୍ରିଫର୍ କରିବେ। ତା ସହିତ ଯେଉଁମାନେ CWSN ପିଲାମାନେ ଅଛନ୍ତି, ତ ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରିବେ। ତା ସହିତ ଯେଉଁ ଫିଲ୍ଡ ଇନଭେଷ୍ଟିଗେଟର ଅଫିସର ମାନେ ଆସିଥିବେ, ତାଙ୍କ ପାଇଁ ଚେୟାର ଟେବୁଲର ବ୍ୟବସ୍ଥା ମଧ୍ୟ କରିବେ। ତ ଏଠି ଯାହାକି ରଖାଯାଇଛି, ଗ୍ରେଡ଼୍ 3 ଆଣ୍ଡ 5 ପାଇଁ 90 ମିନିଟ୍ ବା ଦେଢ଼ ଘଣ୍ଟାର ସର୍ଭେ ରହିବ, ଯାହାକି 10:30ରୁ ଷ୍ଟାର୍ଟ ହେଇ 12ଟା ପର୍ଯ୍ୟନ୍ତ ଚାଲିବ। ଏବଂ ତାପରେ ଯାହା ରହିଛି, ଅଷ୍ଟମ ଏବଂ ଦଶମ ଶ୍ରେଣୀ ପାଇଁ 120 ମିନିଟ୍ ବା 2 ଘଣ୍ଟାର ସମୟ ରହିବ ଏବଂ ତାହା 10:30ରୁ ଷ୍ଟାର୍ଟ ହେଇ 12:30 ପର୍ଯ୍ୟନ୍ତ ଚାଲିବ। ତେବେ ଏଠାରେ କହି ରଖେ, ପିଲାମାନଙ୍କ ପାଇଁ ଯାହା ବି ସର୍ଭେ କ୍ୱଶ୍ଚେନ୍ ତ ରହିବ, ତା ସହିତ ପିପୁଲ୍ କ୍ୱଶ୍ଚେନିୟର ରହିବ ଏବଂ ତା ସହିତ ଯେଉଁମାନେ ଟିଚର୍ ଅଛନ୍ତି, ତ ତାଙ୍କ ପାଇଁ ଟିଚର୍ କ୍ୱଶ୍ଚେନିୟର ମଧ୍ୟ ଅଛି, ସ୍କୁଲ କ୍ୱଶ୍ଚେନିୟର ମଧ୍ୟ ଅଛି। ତ ତାକୁ ଫିଲ୍ଅପ୍ କରାଇବେ ଏବଂ ପିଲାମାନଙ୍କୁ ଏନସିଓର କରିଥିବେ ବ୍ଲାକ୍ ଏବଂ ବ୍ଲୁ ପେନ୍ ନେଇକି ଆସିଥିବେ, ଯାହାଫଳରେ ଡାର୍କିନ୍ କରିବେ ତ ସେଇ ସର୍ଭେ ପେପରରେ ଯାହା ବି କିଛି ଅଛି ଏବଂ ଯାହା ବି କିଛି ଅଛି। ତ ଯେଉଁମାନେ ସର୍ଭେ କାର୍ଯ୍ୟ ପାଇଁ ଆସିବେ, ତାଙ୍କୁ ସବୁ ପ୍ରକାର କୋଅପରେଟ୍ କରିବା ପାଇଁ ଏଠାରେ କୁହାଯାଇଛି। ତାକୁ ଡିଟେଲ୍ସ ଆପଣ ପଢ଼ିପାରିବେ। ଏହାର PDF ଆମେ ତଳେ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେବୁ ବା ଯେ ୱେବସାଇଟ୍ ଯେଉଁ କହିଲୁ, ଆପଣ ସେଠୁ ମଧ୍ୟ ଡାଉନଲୋଡ଼୍ କରିପାରିବେ।
ତ ତାପରେ ଦେଖନ୍ତୁ, ଆଉ ଗୋଟେ PDF ଆମେ ଡାଉନଲୋଡ଼୍ କରିବୁ ଏବେ, ଯେଉଁଟାକି 27 ତାରିଖ ଦିନ ଥିଲା ଯେ data and list of sample school ଯାହାକି ରହିଛି, ତାକୁ ମଧ୍ୟ ଆପଣ ଡାଉନଲୋଡ଼୍ କରି ଏଠି ଦେଖିପାରିବେ। ତେବେ କହି ରଖେ, ଏ ଲିଷ୍ଟରେ ଆପଣଙ୍କୁ ସ୍କୁଲ ଲିଷ୍ଟ ଦିଆଯାଏନି। ସ୍କୁଲ ଲିଷ୍ଟ କିପରି ଡାଉନଲୋଡ଼୍ କରିବେ, ତାର ମଧ୍ୟ ଆମେ କହିବୁ ପ୍ରୋସେସ୍। ତ ଏଇଠି ଦେଖିପାରୁଥିବେ, ଏଠି data and list of sample school for NAS 2021। ତ ଏଥିରେ ମଧ୍ୟ ଠିକ୍ ସେଇଭଳିଆ କିଛି ଜେନେରାଲ ଇନଷ୍ଟ୍ରକ୍ସନ୍ ଲେଖାଯାଇଛି, ଯାହାକି ଆପଣ ପଢ଼ି ମଧ୍ୟ ଜାଣିପାରିବେ। ତେବେ ଏବେ ଚାଲନ୍ତୁ ଯିବା କିଛି ଡିଷ୍ଟ୍ରିକ୍ଟର ଲିଷ୍ଟ ଦେଖିବା, ଯେ ସମସ୍ତେ ନିହାତି ଅଥ ହୋଇସାରିଥିବେ ଯେ ସେମାନଙ୍କ ସ୍କୁଲରେ ନାସ୍ ସର୍ଭେ ହେବ କି ନାହିଁ ବା କେଉଁ କେଉଁ ସ୍କୁଲ ନିଜ କ୍ଲଷ୍ଟର ତଥା ବ୍ଲକରେ ଲିଷ୍ଟିଂ ହେଇଛି ଯେ ନାସ୍ ସର୍ଭେ ହେବା ପାଇଁ। ତ ଚାଲନ୍ତୁ ଦେଖିନେବା କେଉଁ କେଉଁ ସ୍କୁଲ ଲିଷ୍ଟ କରାଯାଇଛି। ମାନେ ଦେଖିପାରୁଥିବେ, ଇଏ ହେଉଛି ସ୍କୁଲ ଲିଷ୍ଟ ଆସିଯାଇଛି। ଲିଷ୍ଟରେ ଯେଉଁ ସ୍କୁଲମାନଙ୍କର ନାମ ରହିଛି, ସେଇ ସ୍କୁଲରେ ହିଁ ନାସ୍ ସର୍ଭେ କରାଯିବ, ଅନ୍ୟ ସ୍କୁଲମାନଙ୍କରେ ନୁହେଁ। ସମସ୍ତ ସ୍କୁଲ ଏଥିରେ ନିଆଯିବ ନାହିଁ ବୋଲି ଆପଣ ଆଗରୁ ମଧ୍ୟ ଅବଗତ ଥିବେ, କାହିଁକିନା ଏହା ହେଉଛି ନ୍ୟାସନାଲ୍ ଲେବୁଲ୍ ଏକ ସର୍ଭେ କାର୍ଯ୍ୟକ୍ରମ, ଯାହାକି 12 ତାରିଖ ଦିନ ୱାନ୍ ଡେରେ ଟୋଟାଲ୍ ଅଲ୍ ଓଭର୍ ଇଣ୍ଡିଆରେ ସମସ୍ତ ଷ୍ଟେଟ୍ ତଥା ୟୁନିୟନ୍ ଟେରିଟୋରିଜରେ ହେବା ପାଇଁ ଯାଉଛି। ତେବେ ଇଏ ଥିଲା କୋରାପୁଟ ଡିଷ୍ଟ୍ରିକ୍ଟର, ଯାହାକି ଗୋଟେ ବ୍ଲକରେ ଯଦି ଆମେ ଚେକ୍ କରିବା, ତ ଦେଖିବା ଯଦି ଆମେ ଲକ୍ଷ୍ମୀପୁର ବ୍ଲକକୁ ଆମେ ଯଦି ଟାର୍ଗେଟ୍ କରିବା, ତ ଦେଖନ୍ତୁ ଲକ୍ଷ୍ମୀପୁର ବ୍ଲକରେ କେଉଁ କେଉଁ ସ୍କୁଲ ଗୁଡ଼ିକୁ ଏଠି ଏନଲିଷ୍ଟ କରାଯାଇଛି। ତ ଆପଣ ଦେଖିପାରୁଥିବେ, ଯାହାକି ଆଦର୍ଶ ବିଦ୍ୟାଳୟ କୁଡ଼ିପଦର ବୋଲି ସ୍କୁଲ ମଧ୍ୟ ଅଛି ଲକ୍ଷ୍ମୀପୁର ବ୍ଲକରେ। ତା ସହିତ ଅନ୍ୟ ବ୍ଲକମାନଙ୍କର ଲିଷ୍ଟ ମଧ୍ୟ ଏଠାରେ ଅଛି। ତ ସମସ୍ତ ସ୍କୁଲମାନଙ୍କ ନାଁ ପଢ଼ିବା ଏଠାରେ ସମ୍ଭବପର ନୁହେଁ, ଯେହେତୁ ଭିଡ଼ିଓ ବହୁତ ଲିଙ୍ଗରିଂ କରିଯିବ। ତ ତାପରେ ସେଇଭଳି ଯଦି ଆଉ ଅନ୍ୟ ସବୁ କିଛି ଦେଖନ୍ତୁ ଅନ୍ୟ ବ୍ଲକରେ, ତ ଲକ୍ଷ୍ମୀପୁର ଆଉ ଗୋଟେ ବ୍ଲକ ମଧ୍ୟ ଅଛି, IM English school ଏଠାରେ ଅଛି। ତ ସେଇଭଳିଆ ଅନ୍ୟାନ୍ୟ ସ୍କୁଲ ମାନେ ମଧ୍ୟ ଏଠାରେ ଅଛି। ଆପଣ ତାର ଲିଙ୍କ ମଧ୍ୟ ଆପଣ ତଳେ ଡେସ୍କ୍ରିପସନ୍ରୁ ପାଇପାରିବେ ବା ତଳେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ ମଧ୍ୟ ଦିଆଯାଇଛି, ଆପଣ ସେଥିରେ ଜଏନ୍ କରିପାରିବେ ସମସ୍ତ ପ୍ରକାର ଇନଫର୍ମେସନ୍ ପାଇବା ପାଇଁ। ଏବେ ଚାଲନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲାର କେଉଁ କେଉଁ ସ୍କୁଲ ଗୁଡ଼ିକୁ ଏନଲିଷ୍ଟ କରାଯାଇଛି। ଚାଲନ୍ତୁ ଦେଖିନେବା ବାଲେଶ୍ୱର ଡିଷ୍ଟ୍ରିକ୍ଟର ସାମ୍ପଲିଂ ସ୍କୁଲ। ତ ସେଥିରେ ଆମେ ଚାଲନ୍ତୁ ଆଜି ନୀଳଗିରି ଯେଉଁ ରହିଛି ବ୍ଲକ, ତ ସେଇ ବ୍ଲକରେ କେଉଁ କେଉଁ ସ୍କୁଲମାନଙ୍କୁ ନିଆଯାଇଛି ତାହା ଦେଖିନେବା। ତ ଏଠି ଯଦି ଦେଖିବେ, ପ୍ରଥମରୁ ଯଦି ଆମେ ଷ୍ଟାର୍ଟ କରିବା, 32 ପେଜ୍ର PDF ଇଏ ରହିଛି। ତ 32 ପେଜ୍ PDF ମଧ୍ୟରୁ ଯଦି ଆପଣ ଦେଖିବେ, ଚେକ୍ କରିବେ, ତ ନୀଳଗିରି ବ୍ଲକରେ ଯାହା ବି କିଛି ରହିଛି ଦେଖନ୍ତୁ। ପ୍ରଥମ ସ୍କୁଲ ଯାହାକି ଗୁଡ଼ିଖୋଳା ପ୍ରାଇମେରୀ ସ୍କୁଲ ରହିଛି, ଯାହାକି ଔପଦା ବ୍ଲକରେ ଯାଉଛି, କିନ୍ତୁ PS Nilgiri ରହିଛି, ସେଥିପାଇଁ ତାହା ଶୋ କଲା। ନୀଳଗିରି ବ୍ଲକରେ ଯଦି ଦେଖିବେ, କେସି ବିବେକାନନ୍ଦ ଶିକ୍ଷା କେନ୍ଦ୍ର ରହିଛି ୟା ମଧ୍ୟରେ। ତା ସହିତ ଅନ୍ୟାନ୍ୟ ସ୍କୁଲମାନଙ୍କ ମଧ୍ୟରେ KS high school Tentulia, ତା ସହିତ ଆହୁରି ମଧ୍ୟ ରହିଛି, ଆପଣ ଦେଖିପାରୁଥିବେ ଏଠାରେ ମିତ୍ରପୁର ଗାର୍ଲସ ହାଇସ୍କୁଲ ନୀଳଗିରି। ତା ସହିତ ଆହୁରି ମଧ୍ୟ ଯଦି ଆପଣ ଚେକ୍ କରିବେ, ଦେଖନ୍ତୁ ପଞ୍ଚାୟତ ହାଇସ୍କୁଲ ନୀଳଗିରି ନରସିଂହପୁର, ତ ସେଠାରେ ସର୍ଭେ କାର୍ଯ୍ୟକ୍ରମ କରାଯିବ। ଏବଂ ନୀଳଗିରିରେ ପାଟନା ନୋଡାଲ UP school, ଯାହାକି ପାଟନା ଆଡ୍ରେସ୍ ରହିଛି ମିତ୍ରପୁର। ତା ସହିତ ପୁନ୍ଦାଳ ହାଇସ୍କୁଲ ନୀଳଗିରି ଏବଂ ଅନ୍ୟାନ୍ୟ ସ୍କୁଲ ମାନ ମଧ୍ୟ ଅଛି ଏଠାରେ। ଏଠି ମଧ୍ୟ ଦେଖନ୍ତୁ ନୀଳଗିରି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୀଳଗିରି। ତ ଏଠାରେ ଉଭୟ ପ୍ରାଇଭେଟ୍ ତଥା ଗଭର୍ଣ୍ଣମେଣ୍ଟ ସ୍କୁଲମାନଙ୍କୁ ଏଠାରେ ନିଆଯାଇଛି। ତେବେ ଅନ୍ୟାନ୍ୟ ବ୍ଲକମାନଙ୍କର ମଧ୍ୟ ଏଠାରେ ଲିଷ୍ଟ ଅଛି। ସବୁ ଲିଷ୍ଟ ପଢ଼ିବା ସମ୍ଭବପର ନୁହେଁ। ତେବେ ସମସ୍ତ ସ୍କୁଲ କେଉଁ କେଉଁ ସ୍କୁଲରେ ଅଛି, ତ ଆପଣ ତାକୁ ମଧ୍ୟ ଚେକ୍ କରିପାରିବେ। ତ ତାପରେ ଯଦି ଦେଖିବା, ଚାଲନ୍ତୁ ଦେଖିବା କେନ୍ଦ୍ରାପଡ଼ା। ତ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ମଧ୍ୟ ସେଇଭଳି ସ୍କୁଲ ଗୁଡ଼ିକ ଅଛି, ଆପଣ ଦେଖିପାରୁଥିବେ ଏଇଭଳିଆ। ତ ସ୍କୁଲରେ ଏଠାରେ ସ୍କୁଲ ଡାଇସ୍ କୋଡ଼୍, ସ୍କୁଲ ନେମ୍ ତଥା ବ୍ଲକ ଏଠାରେ ମେନସନ୍ କରାଯାଇଛି। ତେବେ ଏଇ ଲିଷ୍ଟରେ ଯେଉଁ ଯେଉଁ ସ୍କୁଲମାନଙ୍କର ନାଁ ମେନସନ୍ କରାଯାଇଛି, ସେଇ ସ୍କୁଲମାନଙ୍କର ହିଁ ସର୍ଭେ କାର୍ଯ୍ୟକ୍ରମ କରାଯିବ, ଅନ୍ୟ ସ୍କୁଲମାନଙ୍କର ନୁହେଁ। ତେବେ କହି ରଖେ, ପିଲାମାନଙ୍କୁ ଆପଣ ନିହାତି ଇନଫର୍ମେସନ୍ ତ ଦେଇଥିବେ, ଇନଫର୍ମ କରିଥିବେ ତାଙ୍କୁ। ପରୀକ୍ଷା ନୁହେଁ, ଏକ ସର୍ଭେ କାର୍ଯ୍ୟକ୍ରମ। ତେଣୁ ପିଲାମାନେ ଯେମିତି ପ୍ରେସରାଇଜ୍ ନ ହୁଅନ୍ତି, ତା ପ୍ରତି ନିହାତି ଦୃଷ୍ଟି ଦେବେ। ଏବଂ ଯେଉଁ ସ୍କୁଲ ଗୁଡ଼ିକ ଏଇ ଲିଷ୍ଟରେ ନାଁ ଅଛି, ତ ସେମାନେ ନିହାତି ଟିକେ ସତର୍କ ରହିବେ। ପୂର୍ବରୁ ନିହାତି ଆପଣ ଟିକେ ପ୍ରିପେୟାର ରହିବେ ନାସ୍ ସର୍ଭେ ପାଇଁ। ତେବେ କହି ରଖେ, ଏଇସବୁ ଲିଷ୍ଟ ଗୁଡ଼ିକୁ ଆପଣ କିପରି ପାଇବେ, ଚାଲନ୍ତୁ ଦେଖିବା। ତ ନାସ୍ର ଯେ ୱେବସାଇଟ୍ ଆମେ ଆପଣଙ୍କୁ କହିଥିଲୁ, ତ ସେଇ ୱେବସାଇଟ୍ ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କରିବା ପରେ ଆପଣଙ୍କୁ ତାର ୱେବସାଇଟ୍ରେ ଏଠି ଦେଖନ୍ତୁ, ଏ ଯେଉଁ ଲଗ୍ଇନ୍ ବଟନ୍ ଯେଉଁ ରହିଛି, ତ ଲଗ୍ଇନ୍ ବଟନ୍ ଉପରେ ଆପଣ କ୍ଲିକ୍ କଲେ ଆପଣଙ୍କୁ ଏଇଭଳି ଆସିବ। ମୋବାଇଲ୍ ନମ୍ବର, OTP ଦେଇସାରିଲା ପରେ କ୍ୟାପଚା ଏଣ୍ଟର କରି ଲଗ୍ଇନ୍ କରିବେ। ତେବେ ଆପଣଙ୍କୁ କହି ରଖେ, ଏଇଟା ପବ୍ଲିକ୍ ନୁହେଁ, ଅର୍ଥାତ୍ ସମସ୍ତଙ୍କ ପାଇଁ ନୁହେଁ। ଯେଉଁମାନେ ଡିଷ୍ଟ୍ରିକ୍ଟ ଲେବୁଲ୍ ନୋଡ଼ାଲ ଅଫିସର ରହିଛନ୍ତି, ଯଥା BO office, DO office ତଥା ଡିଷ୍ଟ୍ରିକ୍ଟର ଯେଉଁ ଡାଏଟ୍ ବା ATI ଅଛି, ତ ସେମାନେ ହିଁ ଏହାକୁ କେବଳ ଅପରେଟ୍ କରିପାରିବେ। ତେଣୁ ତାଙ୍କଠାରୁ ଆପଣ ଆପଣଙ୍କ ସ୍କୁଲ ଲିଷ୍ଟ, ଆପଣଙ୍କ ଡିଷ୍ଟ୍ରିକ୍ଟର ତଥା ଆପଣଙ୍କ ବ୍ଲକର ସେ ସମସ୍ତ ସ୍କୁଲ ଲିଷ୍ଟ ଆପଣ ପାଇପାରିବେ। ତେଣୁ ଆପଣଙ୍କ ସ୍କୁଲରେ ନାଁ ସର୍ଭେ ହେବ କି ନାହିଁ ଜାଣିବା ପାଇଁ ଆପଣ ତାଙ୍କୁ କଣ୍ଟାକ୍ଟ କରି ସେଠୁ ଆପଣ ଡାଇରେକ୍ଟ ପାଇପାରିବେ। ଏହା ପବ୍ଲିକ୍ ନୁହେଁ, ସମସ୍ତେ ଏହାକୁ ମାନେ ଆକ୍ସେସ୍ କରିପାରିବେ ନାହିଁ। ତ ଇଏ ତ ଥିଲା ଆଜିର ଇନଫର୍ମେସନ୍, ଯାହାକି ନାସ୍ ସର୍ଭେ ପାଇଁ। ତେବେ କହି ରଖେ, ପ୍ରିପାରେସନ୍ ଜାରି ରଖନ୍ତୁ ପିଲାମାନଙ୍କ ପାଇଁ, ଯାହାକି 12 ତାରିଖରେ ନାସ୍ ସର୍ଭେ ହେବା ପାଇଁ ଯାଉଛି। ତେଣୁ ସମସ୍ତଙ୍କୁ ଅଲ୍ the best ଆମ ଚ୍ୟାନେଲ୍ ତରଫରୁ, ଯେମିତି ଭଲ ସ୍କୋର କରିବେ ଏବଂ ସର୍ଭେରେ ନିହାତି ଆମ ଓଡ଼ିଶା ଭଲ କରିବ। ତେବେ ଇଏ ଥିଲା ଆଜିକା ପାଇଁ ଇନଫର୍ମେସନ୍, ଯାହାକି ଆପଣ ନାସ୍ ସର୍ଭେ ସମ୍ପର୍କିତ ଆପଣ ପାଇଲେ। ତେବେ ପରବର୍ତ୍ତୀ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ରହିଗଲା, ତ ଯାହାର ଇନଫର୍ମେସନ୍ ଆମେ ପାଇବୁ, ତ ଧୀରେ ଧୀରେ ତାକୁ ଅପଡ଼େଟ୍ କରିବା ପାଇଁ ନିହାତି ଆମେ ଚେଷ୍ଟା କରିବୁ, ତଥା ଅନ୍ୟ ଏଜୁକେସନାଲ୍ ଇନଫର୍ମେସନ୍ ଯାହା ବି କିଛି ରହିଛି, ତାହା ଆମେ ଆମ ଚ୍ୟାନେଲରେ ଅପଡ଼େଟ୍ କରୁଛୁ। ତେଣୁ ଯଦି ଆପଣ ସେ ସମସ୍ତ ଜିନିଷ ପାଇବା ପାଇଁ ଚାହୁଁଛନ୍ତି ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ଆପଣ ସବସ୍କ୍ରାଇବ୍ କରିପାରିବେ। ତ ଖୁବ୍ ଶୀଘ୍ର ଦେଖାହେବ ଆଉ କିଛି ନୂଆ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।